ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାଜ୍ୟ ସରକାର ହାୟ ହାୟ। ଅଫିସର ମାନେ ଆଜି ଏ ଯୋଉ ଦଳିତ ଭାଇମାନଙ୍କର 180 ଏକର ଜମିକୁ କିଭଳି ଭାବରେ
ପଠେଇଲେ ସେ ମାନେ ଆଙ୍କର ଯିଏ ବସିଥିବ ପୁଣି ଇଏ କର, ତାପରେ ମୁଁ ଲାଇଭ୍ ଯିବି ନା।
ଏଥିରେ ସମ୍ପୃକ୍ତ ଥିବା ଅଫିସର ମାନଙ୍କୁ ଗିରଫ କରିବା ଆମର ଦାବି। ଆରେ ସରକାର, ତୁମେ ମାନି ନିଅ। ଆରେ ସରକାର, ତୁମେ ମାନି ନିଅ।
ହଁ, ଭିଜୁଆଲ କର।
ରାଜ୍ୟ ସରକାର ହାୟ ହାୟ। ଦଳିତ ମାରଣ ନୀତି, ଦଳିତ ମାରଣ ନୀତି ଆଉ ଚଳିବ ନାହିଁ। ସୁପ୍ରିମକୋର୍ଟ ରାୟକୁ ମାନିବା ଆମର ଦାବି। ସୁପ୍ରିମକୋର୍ଟ ରାୟକୁ ମାନିବା ଆମର ଦାବି। ନାରାବାଜି ଚାଲିବ।
ମହାରାଜ କହିଲେ କରିବେ ଆଉ ଆଗେ ସ୍ନାକ୍ ଯାଉ ହେଇଯାଉ।
ରାଜ୍ୟ ସରକାର ହାୟ ହାୟ। ରାଜ୍ୟ ସରକାର ହାୟ ହାୟ। ଆରେ ହାଇକୋର୍ଟ ରାୟକୁ ମାନିବା ଆମର ଦାବି। ସୁପ୍ରିମକୋର୍ଟଙ୍କ ରାୟକୁ ମାନିବା ଆମର
ପେପର ବାହାର କରିଥିଲେ ଘଟଣାଟା। ଇଏ ଦେଖନ୍ତୁ, ଇଏ ହେଉଛି ଜଜମେଣ୍ଟ, ହେଉଛି ଭି ଗୋପାଳ ଗୌଡ଼ ବି ବାପ। ଏଇଟା ହେଉଛି 13 ନମ୍ବର ସେକ୍ଟରର ବିଦ୍ୟାଧର ମୌଜାର। ଏଥିରେ ନୋଟିଫିକେସନ ରଦ୍ଦ ହେଇଛି ଯେ ଫୋର୍ ଜଜମେଣ୍ଟର ସ୍ଥିତି ଡିସାଇଡ୍। ଏଇଥିରେ ଆମେ ଡିଟେଲ୍ସ ଲେଖିଦେଇଛୁ, କିଏ କିଏ ଅର୍ଡ଼ର, କିଏ କମିଟି ହେଲା। ଛଅ ଜଣ ଜଜ୍, ଛଅ ଜଣ ଜଜ୍ କେସ୍ ଆମର ଡିସାଇଡ୍ କରିଛନ୍ତି। ଏଗୁଡ଼ା ସବୁ କ'ଣ ଇଏ ଅଛନ୍ତି ପାଗଳ? ଆପଣ ଯୋଉ କହୁଛନ୍ତି ସେ 112 ଏକର ଆମର ନୁହେଁ, ଆମର ସୁପ୍ରିମ
ସରକାରୀ ଜାଗା ବି ସ୍ଥିତିବାନ ଏ ନା ନାଇଁ?
ଚେକ୍ କରିଦେବା। ନାଇଁ।
ଗୋଟିଏ କଥା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସିଡିଏ କହିଛି ମୁଁ ଜମି ନେଇଛି, ଏ ବାବଦରେ ଦେଇଛି କେତେ 20 କରୋଡ଼ ସେ ସମୟରେ ହେଲା। ତାପରେ ଆଜ୍ଞା ଦେଖନ୍ତୁ, ଏ ଜମି
ଏ ଜମି ଯିଏ ନବ ବର୍ତ୍ତମାନ ରେଟ୍ରେ ତାଙ୍କୁ ମୂଲ୍ୟ ପେମେଣ୍ଟ କରିବ। ଏଇଟାକୁ ଲୁଚେଇକି ରଖିଛନ୍ତି ହାଇକୋର୍ଟ। ହାଇକୋର୍ଟ ଏ ଜଜମେଣ୍ଟଟାକୁ ଲୁଚେଇକି ରଖିଛନ୍ତି ଆଜ୍ଞା। ଇଏ ଗୋଟେ କଥା, ଆପଣ ତା ସାଙ୍ଗରେ ସାମିଲ ଅଛନ୍ତି ବର୍ତ୍ତମାନ।